ବିଧାୟକ ଭାବରେ ନିର୍ବାଚିତ ହେଇଛେ ଏଇ ଅଞ୍ଚଳରୁ ଏବଂ ବରଗଡ଼ ମାଟିର ଲାଗି, ଏ ଅଞ୍ଚଳର ଲାଗି ଜୀବନ ବ୍ୟାପୀ କାମ କରମି, ଏଇଟା ମୋର ଦୃଢ଼ ପ୍ରତିଶ୍ରୁତି ହେ। ଆଜି କଥା ଶାଳୀନତା କଥା କହିବାର ତାତ୍ପର୍ଯ୍ୟ ଅଛେ। ଆଜି ତ ଆଜ୍ଞା ମାନେ କହିବେ କେନ୍ କାରଣ ଲାଗି ଆଜି ସମାବେଶ ହେ। ଭାରତୀୟ ଜନତା ପାର୍ଟି କେନ୍ ପ୍ରକାର ପ୍ରତାରଣା ଦେଇକରି ସରକାର ଗଠନ କଲେ ଏବଂ ବର୍ତ୍ତମାନ ରାଜ୍ୟକେ କେନ୍ ଦିଗକେ ନଉଛନ୍, ତାର ବିଷୟରେ ପୁଙ୍ଖାନୁପୁଙ୍ଖ ନେତାମାନେ କହିବେ। ଚାଷୀ ଗର୍ଜନ ସମାବେଶ ଆୟୋଜିତ ହେଇଛେ। ଏଟାକେ କାଁ କରି ଡରୁଛନ୍ ଭାରତୀୟ ଜନତା ପାର୍ଟିର ଲୋକମାନେ? କାଁ କରି ଡରୁଛନ୍ ନିର୍ବାଚିତ ଜନପ୍ରତିନିଧି ମାନେ? ତାର ଜବାବ ଦେବାକେ ପଡବା ସେମାନଙ୍କୁ। ଶାଳୀନତାର କଥା ଦୁଇ ପଦ କହିବି ଖାଲି। କିଏ ମନ୍ତ୍ରୀ ହଉଛେ, କିଏ ବିଧାୟକ ହଉଛେ, କିଏ ଆଉ କେନ୍ ଜନପ୍ରତିନିଧି ହଉଛେ, ସବୁଦିନ ଲାଗି କେହି ନାଇଁ ହେବା। ତାର ବି ଗୋଟେ ସମୟ ସୀମା ଧାର୍ଯ୍ୟିତ ହେଇଛେ। କିନ୍ତୁ ବରଗଡ଼ ମାଟି ଗୋଟେ ହଉଛେ ଭାଇଚାରାର ମାଟି। ବରଗଡ଼ ମାଟି ଗୋଟେ ସମ୍ମାନର ମାଟି। ବରଗଡ଼ରେ ସାଧାରଣ ଲୋକଟେ ରାସ୍ତାରେ ଚାଲି ଯାଉଥିଲେ ବି ଆମେ ତାକେ ସମ୍ମାନରେ କାକା, ଦାଦା, ବବା ବୋଲିକରି ସମ୍ବୋଧିତ କରୁଛୁ। କିନ୍ତୁ କିଛି ନିର୍ବାଚିତ ଜନପ୍ରତିନିଧି ସେଟା ଭୁଲି ଗଲେ ନା। ଗତକାଲି ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ମୁଁ ନାଁ ନାଇଁ ନେବାର ଚାହେଁ। ନିଜର ଶାଳୀନତା ବାହାରେ ଯାଇକରି ଦୀର୍ଘ ଗୋଟେ କଥା ଆଜି ତ ମୁଇଁ କହିବାକେ ଚାହୁଁଛେ, ଆମେ ଇନୁ ଯାହା ଭାଷଣ ଦମା ସ୍କ୍ରିପ୍ଟ ରେଡି ହେଇକରି ଅଛି, ସାଙ୍ଗେ ସାଙ୍ଗେ କାଉଣ୍ଟର ହେବା। ଯେନ୍ତା ସିନେମା ମାନକେ ଲେଖନକାର ଥିସନ୍, ସିନେମାର ସମ୍ବାଦକେ ଲେଖସନ୍, ସ୍କ୍ରିପ୍ଟକେ ଲେଖସନ୍, ଏନ୍ତା ସ୍କ୍ରିପ୍ଟ ରେଡି କରିକି ରଖା ହେଇଛେ। ଆମର ମିଟିଂ ସରିଲା ମିଡିଆର ବନ୍ଧୁମାନେ ବି ଜାଗାରେ ଉପସ୍ଥିତ ଅଛନ୍, ସାଙ୍ଗେ ସାଙ୍ଗେ ଡକା ହେବା, ସେମାନଙ୍କୁ ସ୍ୱାଗତ କରୁଛେ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଡକା ହେବା ଏବଂ ସ୍କ୍ରିପ୍ଟ ଅନୁସାରେ ପାଠ ପଢି ଦିଆଯିବା। କିନ୍ତୁ ଆମର ପରିବାରର କିଏ ନର୍କକେ ଯିବା, କିଏ ସ୍ୱର୍ଗକେ ଯିବା, କିଏ ପାତାଳଗାମୀ ହେବା, ଇ କଥା କହିବା ଲାଗି କାହାରିକେ କେହି ଅଧିକାର ନାଇଁ। ଅଧିକାର ବାହାରେ ନିଜର ଶାଳୀନତାକେ, ଶିଷ୍ଟାଚାରକେ ଛାଡ଼ିକିରି ଯେନ୍ ଭାଷା ପ୍ରୟୋଗ କରାହଉଛେ, ଏଟାକେ ମୁଇଁ ଦୃଢ଼ ଭାବରେ ନିନ୍ଦା କରୁଛେ। ସେ ବିଷୟରେ ଆଉ ବିଶେଷ ନାଇଁ କହେ। ମୁଇଁ ଚାରିଟା ପ୍ରଶ୍ନ ଚାରି ନିର୍ବାଚନ ମଣ୍ଡଳୀରେ ଯେତେବେଳେ ହେଇଥିଲା, ଚାରିଟା ପ୍ରଶ୍ନ ସରକାରକେ ପଚରେଇଥିଲି। ଗୋଟେ ଦିନ ଉତ୍ତର ବର୍ତ୍ତମାନ ସୁଦ୍ଧା ପାଇଛେ, ଆଉ ତିନିଟା ପ୍ରଶ୍ନ ଫେର ଘାଏ ଜାଗାରେ ଦୋହରେଇକିରି ମୋର ବକ୍ତବ୍ୟକେ ରଖମି। ପ୍ରଥମ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନୁଯାତ୍ରା ସମୟରେ ବରଗଡ଼କେ ଆସିଲେ। ଆମର ଅଞ୍ଚଳର ଚାଷୀ ପ୍ରତିନିଧିମାନେ ତାଙ୍କୁ ଭେଟିଲେ। ଭେଟିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ବରଗଡ଼ ଜିଲ୍ଲାରେ ଅଧିକା ଧାନ ଚାଷ ହଉଛି, ତମେ ତାକେ ବନ୍ଦ କର ଏବଂ ଅନ୍ୟାନ୍ୟ ଚାଷ କର। 25,000 ମେଟ୍ରିକ ଟନରୁ ଉର୍ଦ୍ଧ୍ୱ ଗୋଡାଉନ ତିଆରି କରାହେଇছে ନବୀନ ପଟ୍ଟନାୟକ ସରକାର ଅମଳରେ। ତମେ ଯେନ୍ ବର୍ତ୍ତମାନ କରବାକେ ଯାଉଛ, ଗତକାଲି କୁହା ହେଇଛେ ବରଗଡ଼ରେ ଗୋଦାମ କରବାର ଲାଗି ଜାଗା ଖୋଜା ହଉଛେ ବୋଲିକରି। ପ୍ରତ୍ୟେକ ମଣ୍ଡିରେ, ପ୍ରତ୍ୟେକ ଗାଁରେ ହେବା ତ, ପ୍ରତ୍ୟେକ ପଞ୍ଚାୟତରେ ହେବା ତ, କି ମିଲର ମାନଙ୍କର ଦଲାଲି କରବାର ଲାଗି, ତାଙ୍କର ଚାଉଳ ରଖବାର ଲାଗି ତମେ ଗୋଦାମ ତିଆରି କରୁଛ? ତାର ଜବାବଟା ବି ଦିଅ। ଓଡ଼ିଶା ଇତିହାସରେ କେବେ ନାହିଁ ଥାଇ, 24 ବର୍ଷ କେବେ ନାହିଁ ଥାଇ, ମିଲର ମାନେ ଚଳିତ ଥର ପ୍ରଥମ ଥର ଲାଗି ଆନ୍ଦୋଳନ କଲେ ଏବଂ ସରକାର ତାଙ୍କର ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଲେ, ମୁଣ୍ଡ ନୁଆଲେ, ଦଲାଲି କଲେ। 150 କୋଟି ଟଙ୍କା ଯେନ୍ଟା ବହୁତ ଦିନୁ ବାକିଆ ଥିଲା, ନବୀନ ପଟ୍ଟନାୟକ ନାଇଁ ଦଉଥିଲେ, ସେ ପଇସା ଦେମୁ ବୋଇଲେ, ସେଥିରେ କେତେ ଟଙ୍କାର କିକବ୍ୟାକ୍ ହେଇଛେ, ଯୋଗାଣ ମନ୍ତ୍ରୀ କେତେ ଖାଇଛନ୍, ଟିକେ ଦୟାପୂର୍ବକ ଉତ୍ତରଟା ଦଉନ୍ ତ। ଭାଇ, ଆଜି ଆଉ ସେ ନବୀନ ପଟ୍ଟନାୟକକୁ ଆମେ ବୁଝି ନାଇଁ ପାରଲା। 800 ଟଙ୍କା ବୋନସ ପାଇମା ବେଲା 150 କୁଇଣ୍ଟାଲ ସିଲିଂ ଲଗେଇଦେଲେ। ଆମର ଆଡ଼େ ତ ବହୁତ ବଡ଼ ବଡ଼ ଚାଷୀ ବି ଅଛନ୍, କେନ୍ତା କରବେ ସେମାନେ? ଯେନ୍ଟା ଧାନ ବିକିଛନ୍ ସେଥିର୍ ପଇସା ନାଇଁ ପଡ଼ବା। ଟୋକନରେ 5ରୁ 6 ହଜାର ଚାଷୀ ଲେଫ୍ଟ ଆଉଟ୍ ହେଇଯାଇଛନ୍ ଖାଲି ବରଗଡ଼ ଜିଲ୍ଲାରେ। ଇଟା ହଉଛେ ତଥ୍ୟ। ଆଇନ ଶୃଙ୍ଖଳାର କଥା କାଣା କହେମି? ପ୍ରତ୍ୟେକ ଦିନ ଧର୍ଷଣ, ଅପରାଧ, ହତ୍ୟାକାଣ୍ଡ ଡେଲି ବୃଦ୍ଧି ପାଉଛି। 18 ମାସ ଭିତରେ 40,000ରୁ ଉର୍ଦ୍ଧ୍ୱ ଧର୍ଷଣ, ହତ୍ୟା ଇଟା ମାନେ ହେଇଛି। ଇଟାର ଜବାବଟା କିଏ ଦେବା? ସରକାର ତମେ ବସିଛ ଭାଇ, ଆମେ ତମକୁ ଉତ୍ତର ମାଗୁଛୁ, ତମେ ପ୍ରଶ୍ନ ନାଇଁ କର। 24 ବର୍ଷର ହିସାବ କିତାବ ନେବାର ଅଛି ବୋଲେ ଗୋଟେ ଫୋରମଟେ ତିଆରି କର, ଆମେ ହିସାବ କିତାବ ଦେବା ଲାଗି ପ୍ରସ୍ତୁତ। ବରଗଡ଼ କାମ ନାହିଁ। ଆଜି ଗୋଟେ କ୍ୟାନ୍ସର ହସ୍ପିଟାଲ ହେଇଗଲା, ତୁମେ ବନ୍ଦ କରିଦେଲ। ତମକୁ ଲଜ୍ଜା ନାଇଁ ଲାଗବାର? ସ୍ୱାସ୍ଥ୍ୟ ସେବା ଆଜି ବିଗିଡ଼ି ଗଲାନ, ଶିକ୍ଷା କ୍ଷେତ୍ରରେ ଯେନ୍ ଅବସ୍ଥା ହେଲାନ, ତାର ତଦ୍ରୁପ ଅବସ୍ଥା ହେଲାନ। ବହୁତ କଥା ଆଜି କହବା ଲାଗି ମୁଇଁ ଆଉ ବିଶେଷ ନାଇଁ କହେ। ମୁଇଁ ଯେତେ ଆମର ବରିଷ୍ଠ ନେତାମାନେ ଅଛନ୍, ତାଙ୍କୁ ସ୍ୱାଗତ କରୁଛେ। ରାଜନୀତି ଯଦି ଆମେ କରୁଛୁ, ଠିକ କଥା, ଭୋଟ ସମୟରେ ରାଜନୀତି କର୍ମା, କିନ୍ତୁ ଅନ୍ୟ ସମୟରେ ନିଜର ଶାଳୀନତାକେ ବଜାୟ ରଖୁ। ଜନପ୍ରତିନିଧି ହେଇଛନ୍, ନିଜ ନାଚ ଗୀତ କରିକିରି ବିଧାନସଭାରେ ଦେଖବାର୍ ଲାଗି ତୁମକୁ ଲୋକ ନାଇଁ ପଠେଇ, ଲୋକେ ପଠେଇଛନ୍ ବିଧାନସଭାରେ ତମେ ଇ ଅଞ୍ଚଳର ସ୍ୱାର୍ଥ କଥା ଉଠାବ, ଇ ଅଞ୍ଚଳର ଚାଷୀର କଥା ଉଠାବ।
ଏ ଅଞ୍ଚଳର ଆଇନ ଶୃଙ୍ଖଳା କେମିତି ଠିକ ହେବା ତାର କଥା ଉଠାବ ବୋଲିକିରି। କିନ୍ତୁ ଦୁର୍ଭାଗ୍ୟ ଆମର ଯେ ଆଜି ବରଗଡ଼ ସହର ୟୁକ୍ରେନ ଭଳିଆ ଅବସ୍ଥା ଯେନ୍ତା ହେଇଛି, ବମ୍ ପକେଇଛନ୍ ପୁଟିନ ସାହେବ, ସେ ଅବସ୍ଥା ହେବାକେ ଯାଉଛି ବରଗଡ଼ ସହରରେ। ଆମକୁ ପ୍ରତିବାଦ କରବାକେ ପଡ଼ବା। ଯେନୁ ଅତ୍ୟାଚାର ହେବା, ଯେନୁ ସରକାରୀ କଳର ଅପବ୍ୟବହାର ହେବା, ବିଜୁ ଜନତା ଦଳ ସଦା ସର୍ବଦା ତାହାକେ ପ୍ରତିକାର କରବା, ତାର ବିରୁଦ୍ଧରେ ଲଢ଼ବା, ଏଇଟା ଆମର ସଂକଳ୍ପ ହେ। ଆପଣମାନଙ୍କୁ ଏ ଦୃଢ଼ ପ୍ରତିଶ୍ରୁତି ବିଜୁ ଜନତା ଦଳ ବରଗଡ଼ ଜିଲ୍ଲା ତରଫରୁ ମୁଁ ଦେଇକରି ମୋର ବକ୍ତବ୍ୟକେ ରଖୁଛେ। ଧନ୍ୟବାଦ।